ଜୟ ଜଗନ୍ନାଥ। ଆଜି 20/7/2022 ବୁଧବାର। ଚାଲନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ରେଜଲ୍ଟ। ଦିନ 12:30ରେ ରେଜଲ୍ଟ ପ୍ରକାଶ ପାଇବା ପାଇଁ ନେଇ ସୂଚନା ଦିଆଯାଇଛି। www.cbseresults.nic.inରେ ରେଜଲ୍ଟ ଉପଲବ୍ଧ ହେବ। ଆସନ୍ତାକାଲିଠାରୁ ପୁଣି 3 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଅଧିକାଂଶ ସ୍ଥାନରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଯୁକ୍ତ 2 ପରୀକ୍ଷା ବର୍ଷ ପାଇଁ ଆଜିଠୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମଲେଖା ପାଇଁ ଆବେଦନ କରିପାରିବେ। ବାଙ୍ଗିରିପୋଷି ଘାଟିରେ ଏକ ପିଆଜ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ବୋଲେରୋ ଉପରେ ଓଲଟି ପଡ଼ିଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ଡକ୍ଟର ଅଜୟ ପରିଡ଼ାଙ୍କ ଆଜି ଶେଷକୃତ୍ୟ। ପଞ୍ଚଭୂତରେ ଲୀନ ହେଲେ ଡକ୍ଟର ଅଜୟ ପରିଡ଼ା। ଆଇଏଲ୍ଏସ୍ କାର୍ଯ୍ୟାଳୟରେ ଚାଲିଛି ଶେଷ ଦର୍ଶନ। ଓଡ଼ିଶାରେ ଖୋଲିବ ରାସନ ଏଟିଏମ୍। ଟଙ୍କା ବଦଳରେ ବାହାରିବ ରାସନ। ଏଟିଏମ୍ରୁ ଟଙ୍କା ବାହାରିଲା ଭଳି ଏଣିକି ରାସନ ବାହାରିବ। ପାଇଲଟ ପ୍ରୋଜେକ୍ଟ ଭାବେ ରାଜଧାନୀ ଭୁବନେଶ୍ୱରରେ ଏହି ଯୋଜନା ଆରମ୍ଭ ହେବ। ତଳକୁ ଖସୁନି କ୍ରାଇମ୍ ଗ୍ରାଫ। ରାଜ୍ୟରେ 2020 ତୁଳନାରେ 2021ରେ ବଢ଼ିଛି ଅପରାଧ। ଏଥର ଓଡ଼ିଶା ପାଲଟିବ IT hub. ନୂଆ IT ନୀତିକୁ ଅନୁମୋଦନ କଲା ରାଜ୍ୟ କ୍ୟାବିନେଟ୍। ଶ୍ରୀଲଙ୍କାରେ ରାଷ୍ଟ୍ରପତି ନିର୍ବାଚନ, ତ୍ରିମୁଖୀ ଲଢ଼େଇରେ କିଏ ମାରିବ ବାଜି? କର୍ତ୍ତବ୍ୟ କରୁ କରୁ ଜୀବନ ଚାଲିଗଲା। ରାଞ୍ଚିରେ ଏସ୍ଆଇ ମହିଳା ସବ୍ ଇନ୍ସପେକ୍ଟର ସନ୍ଧ୍ୟା ଟପ୍ପୋଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରାଯାଇଛି। ଖୋଲାରେ କିଣିଲେ ମୁଢି, ଡାଲି, ଚାଉଳ ଭଳି ଖାଦ୍ୟ ସାମଗ୍ରୀରେ ଜିଏସଟି ନାହିଁ। ଏହା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ଟ୍ରେନରେ ଖାଇବା ହେବ ମହଙ୍ଗା। ପୂର୍ବରୁ ବୁକ୍ ନକଲେ ଦେବେ ଅତିରିକ୍ତ ଚାର୍ଜ। କୋଚିରୁ ଧରାପଡ଼ିଲା ରୁଷ ଜାହାଜ। ଭାରତୀୟ ନୌସେନା ପାଇଁ ଆଣୁଥିଲା ଯୁଦ୍ଧାସ୍ତ୍ର। ନିଟ୍ ପରୀକ୍ଷାରେ ଛାତ୍ରୀଙ୍କ ଅନ୍ତର୍ବସ୍ତ୍ର ଖୋଲି ଯାଞ୍ଚ। ପରୀକ୍ଷା ଦେବାକୁ ଯାଇଥିବା ଏକାଧିକ ଛାତ୍ରୀଙ୍କୁ ଅନ୍ତର୍ବସ୍ତ୍ର ଖୋଲିବାକୁ କରାଯାଇଥିଲା ବାଧ୍ୟ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1122 ପଜିଟିଭ ଚିହ୍ନଟ। ଏଣିକି ଚାଷୀଙ୍କୁ ମିଳିବ ବିନା ସୁଧରେ ଲକ୍ଷେ ଟଙ୍କା ଯାଏଁ କୃଷି ଋଣ। କୃଷକମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୁଶୀନଗରରେ ନିଆରା ବିବାହକୁ ନେଇ ଚର୍ଚ୍ଚା। ଭାରତୀୟ ବର ସହିତ ରୁଷୀୟ କନ୍ୟା। ବାହାଘରରେ ସାମିଲ ହେଲେ ଚାରି ଦେଶର ବରଯାତ୍ରୀ।